ଭଦ୍ରକରେ ଅସୁରକ୍ଷିତ ମହିଳା। ଗୁରୁବାର ଭଦ୍ରକ ଟାଉନ ଥାନା ଅଧୀନରେ ଦିନ ଦ୍ୱିପ୍ରହରେ ଦୁଇଟି ସ୍ଥାନରୁ ୪ ଜଣ ମହିଳାଙ୍କଠାରୁ ଅଳଙ୍କାର ଝାମ୍ପିନେଲେ ଦୁର୍ବୃତ୍ତ। ଏହି ଛିନତାଇରେ ମହିଳାମାନେ ଆହତ ହୋଇଥିବା ଜଣାପଡ଼ିଛି। ୪ ଜଣ ଦୁର୍ବୃତ୍ତ ଦୁଇଟି KTM ଏବଂ ଆପାଚି ବାଇକ୍ରେ ଆସି ଏପରି ଛିନତାଇ କରିଥିବା ଜଣାପଡ଼ିଛି। ତେବେ ଏହି ଛିନତାଇରେ ଭଦ୍ରକ ସଦର ବଜାରସ୍ଥିତ ଅଞ୍ଜନା ମିଶ୍ର ନାମକ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଛାଡ଼ିନଥିଲେ। ଅଞ୍ଜନା ମିଶ୍ର ସ୍ଥାନୀୟ ତେଜସ୍ୱିନୀ ମହିଳା ସଂଗଠନର ସମ୍ପାଦିକା, ଯିଏକି ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିଥାନ୍ତି, ସେ ଆଜି ବି ଅସୁରକ୍ଷିତ ହୋଇଗଲେ। ସେହିଭଳି ଭଦ୍ରକ ମଠ ସାହିସ୍ଥିତ ଦିଲ୍ଲୀପ ଦାସଙ୍କ ସମେତ ସ୍ତ୍ରୀ ଓ ଦୁଇଟି ପିଲାଙ୍କୁ ନେଇ ବାଇକ୍ ଯୋଗେ ଯାଉଥିବା ସମୟରେ ବାଇପାସ୍ ବ୍ୟାଙ୍କ ନିକଟରେ ଛିନତାଇର ସେ ଶିକାର ହୋଇଥିଲେ ଏବଂ ବାଇକ୍ରେ ୨ ଜଣ ଆସି ସୁନା ଚେନ୍ ବଳପୂର୍ବକ ଭାବେ ଛଡ଼େଇ ନେଉଥିବା ବେଳେ ମହିଳା ଜଣକ ଅଟକାଇବାରୁ ଅଧା ଛିଡ଼ି ମହିଳାଙ୍କଠାରେ ରହିଯାଇଥିଲା। ସେହିଭଳି ତିହିଡ଼ି ମୁସାଙ୍ଗ ଗାଁର କାଦମ୍ବିନୀ ନାୟକ ସମ୍ପର୍କୀୟଙ୍କ ସହିତ ଯାଉଥିବା ସମୟରେ ବାଇପାସ୍ ଟ୍ରାଫିକ୍ ଛକ ନିକଟରେ ଛିନତାଇର ଶିକାର ହୋଇଥିଲେ ଏବଂ ଠିକ୍ ସେହିପରି ଗେଲଟୁଆ ଗାଁର ସୁଜାତା ଦାସ ନିଜ ସ୍ୱାମୀଙ୍କ ସହିତ ଭଦ୍ରକ ଆସୁଥିବା ସମୟରେ ଗେଲଟୁଆ ଛକ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ସୁନା ଚେନ୍ ସମେତ ମଙ୍ଗଳସୂତ୍ରକୁ ହରାଇ ବସିଛନ୍ତି। ତେବେ ଏହି ଛିନତାଇର ଶିକାର ହୋଇଥିବା ୪ ଜଣ ମହିଳା ଓ ସେମାନଙ୍କ ସମ୍ପର୍କୀୟଙ୍କ ଭିଡ଼ରେ ଟାଉନ ଥାନା ପରିସର ବେଶ୍ ସରଗରମ ରହିଛି। ମହିଳାମାନଙ୍କ ସୁରକ୍ଷା ପ୍ରତି ଜିଲ୍ଲା ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।